ସୋମବାର ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଶକ୍ତିଶାଳୀ କାର ବିସ୍ଫୋରଣ ବିଷୟରେ ପାକିସ୍ତାନୀ ଖବରକାଗଜ ଏବଂ ଟେଲିଭିଜନ ସଂସ୍ଥାଗୁଡ଼ିକ ପ୍ରମୁଖ ଭାବରେ ରିପୋର୍ଟ କରିଛନ୍ତି, ଯେଉଁଥିରେ 9 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। Dawn, Geo News, The Express Tribune, The News International ଏବଂ ପାକିସ୍ତାନ ଟୁଡେ ସମେତ ଅନେକ ପ୍ରମୁଖ ପାକିସ୍ତାନୀ ପ୍ରକାଶନ ଏହି ଘଟଣାକୁ ସେମାନଙ୍କର ପ୍ରଥମ ପୃଷ୍ଠା ଏବଂ ୱେବସାଇଟରେ ପ୍ରକାଶ କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବିସ୍ଫୋରଣର ତଦନ୍ତ ଭାରତର ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ କରାଯାଉଛି। ପାକିସ୍ତାନର ପ୍ରମୁଖ ଇଂରାଜୀ ଦୈନିକ ଡନ୍ ଏହାର ସଦ୍ୟତମ ରିପୋର୍ଟ ଦିଲ୍ଲୀ ପୋଲିସ କହିଛି ଯେ କାର ବିସ୍ଫୋରଣର ତଦନ୍ତ ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ କରାଯାଉଛି, ଏହା ଉଲ୍ଲେଖ କରାଯାଇଛି। ତେବେ ଏହି କପିରେ ଭାରତୀୟ ପୋଲିସ ଅଧିକାରୀମାନଙ୍କୁ ଉଦ୍ଧୃତ କରାଯାଇଛି ଯେ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ବ୍ୟବହୃତ ଆଇନ ଅନୁଯାୟୀ ବିସ୍ଫୋରଣର ତଦନ୍ତ କରାଯାଉଛି। ଏହା ସହିତ ଫରେନ୍ସିକ ବିଶେଷଜ୍ଞମାନେ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ସହରର ପ୍ରଥମ ଏପରି ବିସ୍ଫୋରଣ ବୋଲି ଯାହା କୁହାଯାଏ ତାର କାରଣ ନିର୍ଣ୍ଣୟ କରିବା ପାଇଁ ପ୍ରମାଣ ଯାଞ୍ଚ କରୁଛନ୍ତି। ପୂର୍ବ ଅପଡେଟ୍ରେ ଡନ୍ ନୂଆଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣର 8 ଜଣଙ୍କର ମୃତ୍ୟୁ ଶୀର୍ଷକରେ ଘଟଣା ସମ୍ପର୍କରେ ରିପୋର୍ଟ କରିଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପରିସ୍ଥିତି ସମୀକ୍ଷା କରିଛନ୍ତି। ଜିଓ ନ୍ୟୁଜ୍ ସମାନ ଶୀର୍ଷକ ପ୍ରକାଶ କରିଥିଲା, ଦିଲ୍ଲୀ କାର ବିସ୍ଫୋରଣର ଆତଙ୍କବାଦ ବିରୋଧୀ ଆଇନ ଅଧୀନରେ ତଦନ୍ତ କରାଯାଉଛି ଏବଂ ଏହା ଉପରେ ଆଲୋଚନା କରାଯାଇଥିଲା ଯେ ଆତଙ୍କବାଦ ସମ୍ବନ୍ଧୀୟ ବ୍ୟବସ୍ଥା ଅନୁଯାୟୀ ଭାରତୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କରାଯାଉଛି। ପାକିସ୍ତାନର ଅନ୍ୟ ଏକ ପ୍ରମୁଖ ଦୈନିକ ଏକ୍ସପ୍ରେସ ଟ୍ରିବ୍ୟୁନ ବିସ୍ଫୋରଣକୁ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ରହସ୍ୟମୟ କାର ବିସ୍ଫୋରଣ ଭାବରେ ବର୍ଣ୍ଣନା କରିଛି। ରିପୋର୍ଟ କରିଛି ଯେ ଅତି କମରେ 8 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି। ଖବରକାଗଜ ଉଲ୍ଲେଖ କରିଛି ଯେ ଏହି ଘଟଣା କର୍ତ୍ତୃପକ୍ଷଙ୍କୁ ମୁମ୍ବାଇ ଏବଂ ଉତ୍ତରପ୍ରଦେଶ ସମେତ ଅନେକ ପ୍ରମୁଖ ସହର ଏବଂ ପରିବହନ କେନ୍ଦ୍ରଗୁଡ଼ିକୁ ହାଇ ଆଲର୍ଟରେ ରଖିବାକୁ ଦିଆଯାଇଛି। ତେବେ ଏହି ସମୟରେ ଦି ନ୍ୟୁଜ୍ କଥା ଯଦି କହିବା, ଦି ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଭାରତ ଆତଙ୍କବାଦ ବିରୋଧୀ ଆଇନ ଅଧୀନରେ ଦିଲ୍ଲୀ କାର ବିସ୍ଫୋରଣର ତଦନ୍ତ କରୁଛି ଶୀର୍ଷକ ସହିତ କାହାଣୀଟି ଏହି ରିପୋର୍ଟ କରିଛି, ଯାହା ଦିଲ୍ଲୀରେ ଏପରି ଆକ୍ରମଣର ବିରଳତା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରେ ଜାରି କରାଯାଇଥିବା ହାଇ ଆଲର୍ଟ ଉପରେ ଗୁରୁତ୍ୱାରୋପ କରାଯାଇଛି। ପାକିସ୍ତାନ ଟୁଡେ ମଧ୍ୟ ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ, 8 ଜଣ ପ୍ରାଣ ହରାଇଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି ବୋଲି ଶୀର୍ଷକ ସହିତ କାହାଣୀଟି ପ୍ରମୁଖ ଭାବରେ ପ୍ରଦର୍ଶିତ କରାଯାଇଛି। ଆଉଟଲେଟ୍ ଦିଲ୍ଲୀ ପୋଲିସ କମିଶନର ସତୀଶ କୋଲଚାଙ୍କୁ ଉଦ୍ଧୃତ କରି କହିଛି ଯେ ବିସ୍ଫୋରଣ ପରେ ନିକଟବର୍ତ୍ତୀ ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା ଏବଂ ତଦନ୍ତ ସମ୍ପର୍କରେ କର୍ତ୍ତୃପକ୍ଷ କାରର ପୂର୍ବ ମାଲିକ ସଲମାନଙ୍କୁ ଗିରଫ କରିଛି ବୋଲି ରିପୋର୍ଟ କହିଛି। ତେବେ ଉଲ୍ଲେଖଯୋଗ୍ୟ ଯଦି କହିବା, ସୂଚନା ଅନୁସାରେ ସୋମବାର ସନ୍ଧ୍ୟା ପ୍ରାୟ 6ଟା 52 ସମୟରେ ରାଜଧାନୀ ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏକ ଧୀରେ ଧୀର ଗତିରେ ଚାଲୁଥିବା ହୁଣ୍ଡାଇ i20 ବିସ୍ଫୋରଣ ହୋଇଥିଲା। ଫରେନ୍ସିକ ଏବଂ ଗୁଇନ୍ଦା ସୂଚନା ପାକିସ୍ତାନ ଭିତ୍ତିକ ଜୈଶ ଏ ମହମ୍ମଦ ସହିତ ଲିଙ୍କ ସୂଚାଇଥିବାରୁ ତଦନ୍ତକାରୀମାନେ ସେତେବେଳେ ବେଆଇନ କାର୍ଯ୍ୟକଳାପ ଆଇନର ବ୍ୟବସ୍ଥା ବ୍ୟବହାର କରିଛନ୍ତି। ତେବେ ଯାହା ଖବର ଆସୁଛି ଯେ ଜମ୍ମୁ ଏବଂ କାଶ୍ମୀରର ପୁଲବାମାର ବାସିନ୍ଦା ଉମର ମହମ୍ମଦ ପାଖରେ ଏକ ଧଳା ହୁଣ୍ଡାଇ i20 car ଥିଲା ଏବଂ ବିସ୍ଫୋରଣ ସମୟରେ ସେ କାର୍ ଚଳାଉଥିଲେ ବୋଲି ବିଶ୍ୱାସ କରାଯାଏ, ଯାହା ସୂଚନା ଆସୁଛି। ତେବେ ଉମର ଏବଂ ଯଦି କହିବା, ଉମର ଯେ ଅଛନ୍ତି, ଯେ ଆତଙ୍କବାଦ ଗୋଷ୍ଠୀରେ 5 ଜଣ ଡାକ୍ତର ଅଛନ୍ତି, ଏହି କାର ବିସ୍ଫୋରଣରେ ସମ୍ପୃକ୍ତ ଅଛନ୍ତି 5 ଡକ୍ଟର। ସେଥିମଧ୍ୟରୁ ଉମର ଯେ ଅଛନ୍ତି, ପେଶାରେ ସେ ଜଣେ ଡାକ୍ତର, ଟେଲିଗ୍ରାମରେ ସମନ୍ୱୟ କରୁଥିବା ଏକ ମୌଳିକ ଡାକ୍ତର ଗୋଷ୍ଠୀର ସଦସ୍ୟ ମଧ୍ୟ ଅଛନ୍ତି ଏବଂ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଜୈଶ ଏ ମହମ୍ମଦ ସହିତ ତାଙ୍କର ଲିଙ୍କ ଅଛି ବୋଲି ସୂଚନା ଆସୁଛି। ତେବେ ପୁଲବାମାର ତାରିକ ନାମକ ଜଣେ ବ୍ୟକ୍ତି ଉମରକୁ କାର ଦେଇଥିବା କୁହାଯାଉଛି। ତାରିକ ଏବେ ପୋଲିସ ହେଫାଜତରେ ଅଛି। ଦିଲ୍ଲୀରେ ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ପୋଲିସ ହରିୟାଣାର ଫରିଦାବାଦରେ ଜଣେ କାଶ୍ମୀର ଡାକ୍ତର ମୁଜାମିଲ ସାକିଲଙ୍କ ଦୁଇଟି ଭଡ଼ା ଘରୁ 2900 କିଲୋଗ୍ରାମର ବିସ୍ଫୋରକ ଏବଂ ଜ୍ୱଳନଶୀଳ ସାମଗ୍ରୀ ଜବତ କରିଥିଲା। ତେବେ ଇଏ ତମାମ ଆମେ ସବିଶେଷ ତଥ୍ୟ ଦେଉଥିଲୁ, ଯେତେବେଳେ ଦିଲ୍ଲୀରେ ଲାଲକିଲ୍ଲାରେ କାର ବିସ୍ଫୋରଣ ହେଲା ଏବଂ ତାପରେ ସାରା ଦେଶରେ ହଇଚଇ ଏବଂ ପାକିସ୍ତାନୀ ଖବରକାଗଜ ଏବଂ ପାକିସ୍ତାନର ଟିଭି ସଂସ୍ଥା ଗୁଡ଼ିକ କ'ଣ ରିପୋର୍ଟ କରିଛନ୍ତି ଏ ଘଟଣାକୁ ନେଇ, ତା ସମ୍ପର୍କରେ ମୁଁ ଏବେ ବର୍ଣ୍ଣନା କରୁଥିଲି। ତେବେ ଯଦି ଦେଖିବା, ଦିଲ୍ଲୀର ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ପାଖରେ ହୋଇଥିବା ଏଇ ଯେଉଁ ବଡ଼ ଧରଣର ବିସ୍ଫୋରଣ, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି, କେହି କିଛି ବୁଝିବା ଆଗରୁ ଘଟି ଯାଇଥିଲା ବଡ଼ ଅଘଟଣ। ଏତେ ଜୋର ବିସ୍ଫୋରଣ ହୋଇଥିଲା ଯେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଥିଲା। 10ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ଯାହା କୁହାଯାଉଛି ଆହତ ହୋଇଛନ୍ତି। ଅର୍ଥାତ୍ ପାଖାପାଖି ଯଦି କହିବା, 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଛି ଆଉ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଚିକିତ୍ସିତ ଅଛନ୍ତି। ତେବେ ଏହି ଘଟଣା ଘଟିବା ପୂର୍ବରୁ ସିସିଟିଭି ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଯେଉଁ ବଡ଼ ଧରଣର କାର୍ ବିସ୍ଫୋରଣ ହୋଇଥିଲା, କାର୍ ହୁଣ୍ଡାଇ i20 ସୁନେହରି ମସଜିଦ ନିକଟରେ 3 ଘଣ୍ଟାରୁ ଅଧିକ ସମୟ ପାଇଁ ପାର୍କିଂ କରାଯାଇଥିଲା ଏବଂ ବିସ୍ଫୋରଣର କିଛି ମିନିଟ୍ ପୂର୍ବରୁ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲା। ତେବେ ଫୁଟେଜରେ ଦେଖାଯାଇଛି ଯେ ସିଲଭର i20 ଅପରାହ୍ନ 3ଟା 19ରେ ମସଜିଦ ସଂଲଗ୍ନ ପାର୍କିଂ ଏରିଆରେ ପ୍ରବେଶ କରିଥିଲା ଏବଂ ସନ୍ଧ୍ୟା 6ଟା 22 ପର୍ଯ୍ୟନ୍ତ ସେଠାରେ ରହିଥିଲା। ଲାଲକିଲ୍ଲାରୁ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟସ୍ଥ ସୁଭାଷ ମାର୍ଗରେ ସନ୍ଧ୍ୟା 7ଟାରେ ବିସ୍ଫୋରଣ ହେବାର କିଛି ସମୟ ପୂର୍ବରୁ ସେଠାରୁ ବାହାରି ଯାଇଥିଲା। ସିସିଟିଭି ଫୁଟେଜ ଏବଂ ଟୋଲ୍ ବୁଥ୍ ରେକର୍ଡ ଆଧାରରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ନଭେମ୍ବର 10ରେ ସହର ଭିତରକୁ ପ୍ରବେଶ କରିବା ଠାରୁ ବିସ୍ଫୋରଣ ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ କାରର ସମ୍ପୂର୍ଣ୍ଣ ଗତିବିଧିର ମ୍ୟାପ୍ କରିଛି। ସକାଳ 8ଟା 4ରେ କାରଟି ଫରିଦାବାଦ ପଟୁ ଆସି ବଦରପୁର ଟୋଲ୍ ବୁଥ୍ ଦେଇ ଦିଲ୍ଲୀରେ ପ୍ରବେଶ କଲା। ସକାଳ 8ଟା 20ରେ ଓଖଲା ଶିଳ୍ପାଞ୍ଚଳ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ କିଛି ସମୟ ପାଇଁ ଅଟକିଥିଲା। ଦିନବେଳା ଯଦି କହିବା, ଗାଡ଼ିଟି ଦରିଆଗଞ୍ଜ, କାଶ୍ମୀର ଗେଟ୍ ଏବଂ ସୁନେହରି ମସଜିଦ ନିକଟରେ ମଧ୍ୟ ଗତି କରିଥିଲା। ଅପରାହ୍ନ 3ଟା 19ରେ ହୁଣ୍ଡାଇ i20 ଐତିହାସିକ ସୁନେହରି ମସଜିଦ ନିକଟରେ ଲାଲକିଲ୍ଲା ସଂଲଗ୍ନ ପାର୍କିଂ ଅଞ୍ଚଳରେ ପ୍ରବେଶ କରିଥିଲା ଏବଂ ସନ୍ଧ୍ୟା 6ଟା 22ରେ କାରଟି ସମାନ ପାର୍କିଂ ଅଞ୍ଚଳରୁ ବାହାରିଗଲା। କିଛି ସମୟ ପରେ ଗାଡ଼ିଟି ଚାନ୍ଦିନୀ ଚୌକ ଦେଇ ଯାଉଥିବାର ଦେଖାଗଲା ଏବଂ ଲାଲକିଲ୍ଲା ନିକଟରେ ଏକ ୟୁଟର୍ନ ନେଇ ଏବଂ ଲାଲକିଲ୍ଲା ମେଟ୍ରୋ ଷ୍ଟେସନରେ ଗେଟ୍ ନମ୍ବର 1 ନିକଟରେ ସୁଭାଷ ମାର୍ଗରେ ଅଟକିଗଲା, ଯେଉଁଠାରେ ସନ୍ଧ୍ୟା 7ଟା ପୂର୍ବରୁ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ସହିତ ପ୍ରତ୍ୟେକ ସ୍ଥାନକୁ ଚିହ୍ନଟ କରିବା ପାଇଁ ଏବଂ ଗାଡ଼ି ଚଳାଇବାରେ ଏକାଧିକ ବ୍ୟକ୍ତି ସାମିଲ ଥିଲେ କି ନାହିଁ ତାହା ଜାଣିବା ପାଇଁ ତଦନ୍ତ କରୁଛି। ବିସ୍ଫୋରଣ ପୂର୍ବରୁ ସନ୍ଧ୍ୟା ସମୟରେ ସେ ଗାଡ଼ିଟି ଯାଉଥିବାର ଆଉ ଏକ ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ଫୁଟେଜରେ ଦେଖାଯାଉଥିବା ଡ୍ରାଇଭର ଜଣକ ମୁହଁରେ କଳା ମାସ୍କ ପିନ୍ଧିଥିବାର ମଧ୍ୟ ଦେଖାଯାଇଛି, ଯିଏ ଫରିଦାବାଦରେ ଜଣେ ପଳାତକ ଡାକ୍ତର ଉମର ମହମ୍ମଦ ପରି ଦେଖାଯାଉଛି। ସେ ତାର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, ଆମେ ଯାହାକୁ ମେନସନ୍ କରିଛୁ। ସେ ଏକ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ ଥିଲା, ଯାହା ସୂଚନା ରହୁଛି। ତଦନ୍ତକାରୀମାନେ ଏବେ ଡ୍ରାଇଭରଙ୍କ ପରିଚୟ ଯାଞ୍ଚ କରିବା ପାଇଁ ଅନେକ ସିସିଟିଭିର ବିଶ୍ଳେଷଣ କରୁଛନ୍ତି। ସିସିଟିଭି ଫୁଟେଜ ଏବଂ ସ୍ଥାନୀୟ ଗୁଇନ୍ଦା ସୂଚନା ଆଧାରରେ ଅତି କମରେ 13 ଜଣ ସନ୍ଦିଗ୍ଧଙ୍କୁ ପଚରା ଉଚରା କରାଯାଉଛି। ତେବେ ଏ ତମାମ ଅପଡେଟ୍ ଆମେ ଦେଉଥିଲୁ ଯେ ବର୍ତ୍ତମାନ ସମୟରେ ଗତକାଲିର ଯେଉଁ ଦିଲ୍ଲୀ ଲାଲକିଲ୍ଲାରେ ବଡ଼ ଧରଣର କାର୍ ବିସ୍ଫୋରଣ ଘଟିଲା ଏବଂ ଏଥିରେ ଯାହା କୁହାଯାଉଛି ଆତଙ୍କବାଦ ଗୋଷ୍ଠୀରେ 5 ଜଣ ଡାକ୍ତର ଅଛନ୍ତି ଏବଂ ସେମାନଙ୍କର ଯୋଗାଯୋଗ କେମିତି ହେଇଥିଲା ନା ଟେଲିଗ୍ରାମ ମାଧ୍ୟମରେ ସେମାନେ ଯୋଗାଯୋଗ କରିଥିଲେ ଏବଂ ଏକ ବଡ଼ ବିସ୍ଫୋରଣ ଘଟାଇଥିଲେ ଏବଂ ୟାକୁ ନେଇ ଯାଞ୍ଚ କରାଯାଉଛି। ପୋଲିସ ତାର କାମ କରୁଛି, ସମସ୍ତ ଟିମ୍ ଲାଗି ପଡ଼ିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଲାଗି ପଡ଼ିଛି ଯେ ବିସ୍ଫୋରଣ କେଉଁଠୁ, କେମିତି, କ'ଣ, କାହା ସହିତ ଲିଙ୍କ ଥିଲା, ଏସବୁର ତନାଘନା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ସାରା ଦେଶ ହାଇ ଆଲର୍ଟରେ ରହିଛି, ସାରା ରାଜ୍ୟ ହାଇ ଆଲର୍ଟରେ ରହିଛି। ଏବଂ ଆଜି ଆପଣମାନେ ଦେଖୁଥିବେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଭିଭାଷଣ ଦେଇଥିଲେ ଯେ ଯିଏ ଦୋଷୀ, ପ୍ରକୃତ ଦୋଷୀ, ତାଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣ ଦେଉଥିଲେ। ଷଡ଼ଯନ୍ତ୍ରକାରୀଙ୍କୁ କେବେ ବି ଛଡ଼ାଯିବନି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଅମିତ ଶାହା ମଧ୍ୟ ଏହି ଘଟଣାକୁ ଖୁବ୍ ଦୁଃଖଦ ବୋଲି କହିଛନ୍ତି ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଯିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ ଏମିତି ଗୋଟେ କାଣ୍ଡ ଭିଆଇଲେ ଏବଂ ଏତେ ବଡ଼ ବିସ୍ଫୋରଣ କଲେ ଏବଂ ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ପାଇଁ ସ୍ତବ୍ଧ, ଓଡ଼ିଶାରେ ହାଇ ଆଲର୍ଟ, ସାରା ଦେଶରେ ହାଇ ଆଲର୍ଟ ଏବଂ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ଏବଂ ଦୋଷୀକୁ, ପ୍ରକୃତ ଦୋଷୀ ଯିଏ, ତାଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।